ପାରାଦୀପ କଲେଜର 48ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ଲୋକସଭା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଭାବରେ ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବରେ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଏବଂ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ପଲାଇ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ସସ୍ମିତା ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପାରାଦୀପ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟତଃ କଲେଜର ଖେଳ ପଡ଼ିଆ ଯୋଗାଇ ଦେବା ଏବଂ ଲେଡିଜ୍ ହଷ୍ଟେଲ ଏବଂ କମନ ରୁମ୍ର ମରାମତି ସହିତ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ସାଂସଦ ଡାକ୍ତର ମଲ୍ଲିକ ପ୍ରତିଶ୍ରୁତି ଦେବା ସହିତ ଜଗତସିଂହପୁର ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଭିତ୍ତିଭୂମିର ବିକାଶ କରିବା ଆବଶ୍ୟକ ବୋଲି କହିଥିଲେ। ସେ ତାଙ୍କ ନିଜସ୍ୱ ସାଂସଦ ପାଣ୍ଠିରୁ ଖେଳ ପଡ଼ିଆ ବିକାଶ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଏଜ୍ ହଷ୍ଟେଲ ନିକଟରେ ଥିବା 2 ଏକର ଜମିକୁ ଖେଳ ପଡ଼ିଆ ଭାବେ ଯୋଗାଇ ଦେବା ଏବଂ ଖେଳ ପଡ଼ିଆର ବିକାଶ କରିବା ପାଇଁ ବିଧାୟକ ଶ୍ରୀ ରାଉତରାୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ରାଉତରାୟ ତାଙ୍କର ଅତି ପ୍ରିୟ ଗୀତ "ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର" ଗୀତ ଗାଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କ ମନୋରଞ୍ଜନ କରିବା ସହ କଲେଜର ଛାତ୍ରଛାତ୍ରୀଙ୍କ ସହ
ଆଜି ପାରାଦୀପଠାରେ ପାରାଦୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଆଜି ଯୋଗଦାନ କରିକି ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଇ କଲେଜର ଆହୁରି ଉନ୍ନତି ଯେଉଁ ଯାହା ତାଙ୍କର ପ୍ରିନ୍ସିପାଲ କହୁଥିଲେ, ଏଠି ଆଉ କିଛି କାମ କରିବାର ଅଛି। ଆମେ ସମସ୍ତେ ବିଧାୟକ ଅଛନ୍ତି ଏଠି ଏବଂ ତାଙ୍କର ସଙ୍ଗେ ପରାମର୍ଶ କରି କଲେଜର ଯାହା ଉନ୍ନତି ହେବା କଥା ଆମେ ନିଶ୍ଚିତ ଭାବରେ ଫଣ୍ଡସ୍ ଦେଇକରି ଏଠି ଉନ୍ନତି କରିବୁ। ଏବଂ ଆମର ଶିକ୍ଷା ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବହୁତ ବଡ଼ ନାଁ କରିଛି ଶିକ୍ଷା ବିଭାଗରେ। ଆମର ଶିକ୍ଷାରେ ଅଗ୍ରଣୀ ଏ ଜିଲ୍ଲା। ତେଣୁ ଶିକ୍ଷାକୁ ଆମକୁ ଆଗକୁ ନେବାର ଅଛି। ତେଣୁ ଶିକ୍ଷାକୁ ଯଦି ଆମେ ଆଗକୁ ନେବା, ତାହେଲେ ତା'ର ଭିତ୍ତିଭୂମି ସୁଦୃଢ଼ କରିବାର ଅଛି ଏବଂ ଆମେ ସମସ୍ତେ ସାଙ୍ଗରେ ଅଛୁ ଏବଂ ଏ ଶିକ୍ଷାକୁ କିପରି ଆଗକୁ ନେଇକି ପିଲାଙ୍କ ଭବିଷ୍ୟତ ଭଲ ଭାବରେ ଗଢ଼ି ତୋଳା ହେବ, ସମସ୍ତେ ଆମେ ଦାୟିତ୍ୱ ନେଇକରି ଆମେ ପିଲାମାନଙ୍କୁ ଆଜି ସେଇଭଳିଆ ଶିକ୍ଷଣୀୟ ଆମେ କଥା କହିଛୁ। ପିଲାମାନେ ଆଗକୁ ଭଲ କାମ କରିବେ, ଭଲ ପାଠ ପଢ଼ିବେ, ଆଗକୁ ଯିବେ, ଭଲ ମଣିଷ ହେବେ।
ଯେଉଁ ରହିଥିଲା ଯେଉଁ
ନାଇଁ, ନିଶ୍ଚିତ ଭାବରେ ଯାହା 5 ଲକ୍ଷ ହଉ, 10 ଲକ୍ଷ ହଉ, ଏଠି ତାଙ୍କ ଏମଏଲଏ ଯାହା ଲେଖିକି ଦେବେ, ଏଠି ଖେଳ ପଡ଼ିଆର ଉନ୍ନତି ପାଇଁ ମୋ ଫଣ୍ଡସରୁ ମୁଁ ଦେବି ବୋଲି କହିଛି ତାଙ୍କୁ।
ଆଜି ପାରାଦୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୋ ସହିତ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ ଏବଂ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ଆଜି ଏଇଟା ପାଳନ କରାଗଲା। ପିଲାମାନେ ଭାରି ଖୁସି ଏବଂ ଏହି ଅବସରରେ ଆମେ ଆଜି ପାରାଦୀପ କଲେଜକୁ ମୁଁ ମଧ୍ୟ ବ୍ୟକ୍ତିଗତ ଦେଖିଲି ସବୁ କ'ଣ କ'ଣ ଆନୁଷଙ୍ଗିକ। ମୁଁ 10 ଲକ୍ଷ ଟଙ୍କା ଦେଇଥିଲି। ଗୋଟେ ସାଇକେଲ ଷ୍ଟାଣ୍ଡ କାମ ଚାଲିଛି, କ୍ୟାଣ୍ଟିନ୍ କାମ ମଧ୍ୟ ଚାଲିଛି। ବର୍ତ୍ତମାନ ଆସନ୍ତା ମାସରେ ଅଫିସର ରିନୋଭେସନ୍ କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ଏବଂ ପିଲାଙ୍କ ଡିମାଣ୍ଡ ଥିଲା ଆଗରୁ ଗୋଟେ, ମୁଁ ସେଇଟା ଚିନ୍ତା କରୁଥିଲି, ବାହାରେ ଗୋଟେ ସେଲ୍ଫି ପଏଣ୍ଟ ତାଙ୍କ ପାଇଁ ମଧ୍ୟ ତିଆରି କରାଯିବ ଏବଂ ଯେଉଁଟା ଲେଡ଼ିଜ୍ କମନ୍ ରୁମ୍, ତା ରିପେୟାର କାମ ମଧ୍ୟ ଷ୍ଟାର୍ଟ କରାଯିବ। ଏବଂ ଆଜି ଏହି ଅବସରରେ ମାନ୍ୟବର ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ମଧ୍ୟ ତାଙ୍କର ଏମ୍ପି ଫଣ୍ଡରୁ କିଛି ପଇସା ଦେବେ ଆଗାମୀ ଦିନ ନିଶ୍ଚିତ ରୂପେ। ଏବଂ ପାରାଦୀପ ପୋର୍ଟ ତାଙ୍କର ଗୋଟେ ଖେଳ ପଡ଼ିଆ ମଧ୍ୟ ଡିମାଣ୍ଡ ଥିଲା। ତ ସେପଟେ ବଏଜ୍ ହଷ୍ଟେଲ ପାଖରେ ଗୋଟେ 2 ଏକର ଜମି ଅଛି, ଯେଉଁଟାକି ପୋତା ହେବ, ଯେଉଁଟା ପାରାଦୀପ ବନ୍ଦର ପ୍ରଶାସନ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ବନ୍ଦର ପ୍ରଶାସନ ସହଯୋଗରେ ସେ ଖେଳ ପଡ଼ିଆର ଉନ୍ନତିକରଣ କେମିତି ହେବ, ସେ ଯୋଜନା ମଧ୍ୟ କରାହେବ।